କୁଖ୍ୟାତ ମାଓ ନେତା ରାମକୃଷ୍ଣା ଓରଫ ଆର୍କେ ମୃତ। ଆର୍କେ ମୃତ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ମାଓ ସଂଗଠନ ପକ୍ଷରୁ ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ ସ୍ପଷ୍ଟ କରାଯାଇଛି। ସେଣ୍ଟ୍ରାଲ କମିଟି ସଦସ୍ୟ ରାମକୃଷ୍ଣ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲା। ଗତକାଲି ସକାଳ 6ଟାରେ ତାର ଦେହାନ୍ତ ହୋଇଥିବା ମାଓ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେଣ୍ଟ୍ରାଲ କମିଟି ସଦସ୍ୟ ଆର୍କେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇଥିଲା। 1970ରେ ମାଓ ସଂଗଠନରେ ସାମିଲ ହୋଇଥିଲା ଆର୍କେ। ସେ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲା। ତେବେ ତା ସହିତ ଆନ୍ଧ୍ର ଓଡ଼ିଶା ସୀମା ଜୋନାଲ କମିଟିର ସମ୍ପାଦକ ଥିଲା। ରାମାଗୁଡ଼ା ଏନକାଉଣ୍ଟର ପରେ ସମ୍ପାଦକ ପଦରୁ ଓହରିଥିଲା ଆର୍କେ। ଓଡ଼ିଶାରେ ଆର୍କେ ନାଁରେ ରହିଛି 200ରୁ ଅଧିକ ମାମଲା। ଗତକାଲିଠୁ ତାର ମୃତ୍ୟୁ ଖବର ନେଇ ଚର୍ଚ୍ଚା ହେଉଥିଲା। ଟପ୍ ମାଓ ନେତା ଆର୍କେ ମୃତ। କୁଖ୍ୟାତ ମାଓ ନେତା ରାମକୃଷ୍ଣ ଓରଫ ଆର୍କେ ମୃତ୍ୟୁ ନେଇ ଖବର ଆସୁଛି। ଆର୍କେ ମୃତ୍ୟୁ ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ମାଓ ସଂଗଠନ ପକ୍ଷରୁ ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ ସ୍ପଷ୍ଟ କରାଯାଇଛି। ସେଣ୍ଟ୍ରାଲ କମିଟି ସଦସ୍ୟ ରାମକୃଷ୍ଣ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲା। ଗତକାଲି ସକାଳ 6ଟାରେ ତାଙ୍କ ଦେହାନ୍ତ ହୋଇଥିବା ମାଓ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେଣ୍ଟ୍ରାଲ କମିଟି ସଦସ୍ୟ ଆର୍କେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇଥିଲା। 1970ରେ ମାଓ ସଂଗଠନରେ ସାମିଲ ହୋଇଥିଲା ଆର୍କେ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା କୁଖ୍ୟାତ ବା ଟପ୍ ମାଓ ନେତା ଆର୍କେ ମୃତ, ଏ ବାବଦରେ ମାଓ ସଂଗଠନ ପକ୍ଷରୁ ସୂଚନା ଦିଆଯାଉଛି, ଏ ବାବଦରେ କ'ଣ ସୂଚନା ଦେବେ?
ହଁ, ଦେଖନ୍ତୁ, ସେଣ୍ଟ୍ରାଲ କମିଟି ମାଓବାଦୀଙ୍କ ମୁଖପାତ୍ର ଅଭୟ ଏକ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ଆଉ ସେଥିରେ ସ୍ୱୀକାର କରିଛନ୍ତି ଯେଉଁ ଆର୍କେ ମାଓ ନେତା ଆର୍କେର ମୃତ୍ୟୁ ହୋଇଛି। କିଡ଼ନୀ ଜନିତ ସମସ୍ୟା ଯୋଗୁଁ କିଛି ଦିନ ହେବ ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। କିନ୍ତୁ ଏହି ପ୍ରେସ୍ ରିଲିଜ୍ରେ କେଉଁ ଜଙ୍ଗଲରେ ସେ ମୃତ୍ୟୁବରଣ କରିଛନ୍ତି ତାହା ଲେଖାଯାଇ ନାହିଁ। କିନ୍ତୁ ଆର୍କେର ମୃତ୍ୟୁରେ ସେ ସ୍ପଷ୍ଟୀକରଣ ଦେଇଛନ୍ତି, କିଡ଼ନୀ ଜନିତ ରୋଗ ତାଙ୍କୁ ଥିଲା ଏବଂ ସେହି ରୋଗରେ ସେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ସକାଳ 6ଟା ସମୟରେ ଆର୍କେର ମୃତ୍ୟୁ ହୋଇଛି ଏବଂ ଆଜି ଅନ୍ତିମ ସଂସ୍କାର ମଧ୍ୟ ଶେଷ ହୋଇଛି, ଯାହା ପ୍ରେସ୍ ବିଜ୍ଞପ୍ତିରେ ଅଭୟ ଯେ ମୁଖପାତ୍ର ରହିଛନ୍ତି ସେ ଲେଖିଛନ୍ତି। এই ଆର୍କେ ଯଦି ଦେଖିବା, ମୃତ୍ୟୁ ବେଳକୁ ତାକୁ 63 ବର୍ଷ ହୋଇଥିଲା। ଏଇ 63 ବର୍ଷ ଯେତେବେଳେ ହୋଇଥିଲା, ସେ ମାଓ ସଂଗଠନରେ ଦୀର୍ଘ ଦିନ ଧରି ଥିଲେ ଏବଂ ଆର୍କେ ନାଁରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ରହିଛି। ଓଡ଼ିଶାରେ ଯଦି କହିବା 200 ମାମଲା ରହିଛି। ଯଦି ଦେଖିବା ମାଓ ସଂଗଠନରେ ବଡ଼ ବଡ଼ ହିଂସାକାଣ୍ଡ ଯେତେବେଳେ ଘଟେ ବା ମାଓବାଦୀମାନେ କୌଣସି ଯୋଜନା କରନ୍ତି, ଏଇ ଆର୍କେ ହିଁ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଏ। ଆର୍କେର ଇସାରାରେ ମାଓ ସଂଗଠନ ଚାଲେ। ଯଦି ଅଧିକାଂଶ ସମୟ ଯଦି ଦେଖିବା, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଡିଭିଜନାଲ କମିଟିର ସଚିବ ମଧ୍ୟ ଆର୍କେ ଥିଲା ଏବଂ ଏ ଆର୍କେ ଆନ୍ଧ୍ର ଓଡ଼ିଶାରେ ତାର ଆକ୍ଟିଭିଟି ଅଧିକ ରହିଥିଲା। 2014 ମସିହାରୁ ଏହି ଅଞ୍ଚଳରେ ତାର ଗତିବିଧି ଥିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମୁଖ୍ୟତଃ ସେ ଅଧିକ ସମୟ ବିତାଉଥିଲା, କାରଣ ଯେତେବେଳେ ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟା ସେତୁ ହୋଇନଥିଲା, ଲାଲଗଡ଼ ସୁରକ୍ଷିତ ସ୍ଥାନ ଭାବେ ସେଠି ଅଧିକ ସମୟ ବିତାଉଥିଲା। ଆର୍କେର ଇସାରାରେ ଚାଲେ। କିନ୍ତୁ ଯେତେବେଳେ ରାମାଗଡ଼ ଏନକାଉଣ୍ଟର ହେଲା, ରାମାଗଡ଼ ଏନକାଉଣ୍ଟର 30 ଜଣ ମାଓବାଦୀ ଯେତେବେଳେ ମୃତ୍ୟୁବରଣ କଲେ, ସେହି ସମୟରେ ସେ ଏହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲା ଏବଂ ସେଣ୍ଟ୍ରାଲ କମିଟି ସଦସ୍ୟ ଭାବେ ହିଁ କାର୍ଯ୍ୟ କରୁଥିଲା। ତାପରେ ଅସୁସ୍ଥ ହୋଇପଡ଼ିଥିଲା। ଏଇ ରାମଗଡ଼ ଏନକାଉଣ୍ଟରରେ ତାର ପୁଅର ମଧ୍ୟ ମୃତ୍ୟୁ ହୋଇଥିଲା। ଦେଖିବା, ଏଇ ଆର୍କେ ମୃତ୍ୟୁ ପରେ ମାଓ ସଂଗଠନ ଶକ୍ତ ଝଟକା ଲାଗିବ, କାରଣ ମାଓବାଦୀଙ୍କୁ ଇଏ ଗାଇଡ଼ କରୁଥିଲା କିଭଳି ଯୁବକ ଯୁବତୀଙ୍କୁ ନିଜ ଦଳରେ ସାମିଲ କରିବା ଏବଂ ଦଳର ମୁଭମେଣ୍ଟ କ'ଣ ରହିବ, କିଏ କେଉଁ ଦଳ ଲିଡ୍ କରିବ, ଦଳର ଯେଉଁ କିଏ କେଉଁ ଗନ୍ ଧରିବ, କେଉଁ ପଦବୀରେ କିଏ ରହିବ, ଆର୍କେ ଏହା ଡିସାଇଡ୍ କରୁଥିଲା। ନିଶ୍ଚିତ ଭାବରେ
ପୋଲିସର କଠୋର ମନୋଭାବ ଏବଂ ଗୋଟିଏ ପରେ ଗୋଟିଏ ନୂଆ ନିୟମ ଏବଂ ନୂଆ ଟେକ୍ନୋଲୋଜି ମଧ୍ୟ ଆପଣାଉଛି ପୋଲିସ। ଅନ୍ୟପଟେ ଆର୍କେ ଭଳି ଏକ ଟପ୍ ମାଓ ନେତା ମୃତ୍ୟୁବରଣ କରିବା, ଇଏ ନିଶ୍ଚିତ ଭାବରେ ଲାଲ ବାହିନୀ ଏକ ବଡ଼ ଝଟକା ଆମେ ଅନୁମାନ କରିପାରିବା।
ନିଶ୍ଚିତ ଭାବରେ ମାଓବାଦୀଙ୍କୁ ଶକ୍ତ ଝଟକା ଲାଗିଛି, କାରଣ ଯେତେବେଳେ ମାଓ ସଂଗଠନ ବର୍ତ୍ତମାନ ଧୀରେ ଧୀରେ ଛତିଶଗଡ଼ କଥା କୁହନ୍ତୁ, ଓଡ଼ିଶା, ଆନ୍ଧ୍ରା ଦୁର୍ବଳ ହେବାରେ ଲାଗିଛି, ଏହି ସମୟରେ ଆର୍କେ ଏ ଟିମ୍କୁ ଲିଡ୍ କରୁଥିଲା। କିଭଳି ମାଓ ସଂଗଠନ ମଜବୁତ ହେବ ତାକୁ ସେ ଚେଷ୍ଟା କରୁଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଏହି ସମୟ ତାଙ୍କୁ ଯେତେବେଳେ ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ତାଙ୍କର ମାଓବାଦୀଙ୍କର ମୁରବୀର ମୃତ୍ୟୁ ହୋଇଛି। ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିବ। ସେମାନେ ଆଗକୁ ଯେତେବେଳେ ପୋଲିସ ବିରୁଦ୍ଧରେ ରଣନୀତି କରିବେ, ନିଶ୍ଚିତ ଭାବରେ ଆର୍କେର ଅଭାବ ତାଙ୍କୁ ମାଓବାଦୀଙ୍କୁ ଘାରିବ, କାରଣ ଆର୍କେର ଅଭିଜ୍ଞତା ବହୁତ ଥିଲା। ଆର୍କେର ଅଭିଜ୍ଞତାକୁ ନେଇ ମାଓ ସଂଗଠନ ଆଗକୁ ଯାଉଥିଲା। କିଭଳି ମାଓ ସଂଗଠନ ମଜବୁତ ହେବ, ବୋମା ତିଆରି କରିବା କଥା କୁହନ୍ତୁ କିମ୍ବା ବନ୍ଧୁକ ଚାଳନା ଏବଂ ଆଧୁନିକ ତାଲିମ ଉପରେ ଆର୍କେର ଅଭିଜ୍ଞତା ଅନେକ ଥିଲା, ଜ୍ଞାନ ଥିଲା, କିଭଳି ତାଲିମ ଦିଆଯିବ ମାଓବାଦୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ।
ମାଓ ନେତା ଆର୍କେର ମୃତ୍ୟୁ ଏବଂ ଇଏ ଲାଲ ବାହିନୀକୁ ବଡ଼ ଝଟକା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।